ବଡ଼ ଖବର ଆସୁଛି, ଟ୍ୟୁସନ୍ ସାର୍ଙ୍କୁ ଗୁଳିମାଡ଼ ହୋଇଛି। ବଡ଼ ଖବର ଆସୁଛି, ବଡ଼ସାହି ଥାନା ସାକୁଆ ଅଞ୍ଚଳରେ ଗୁଳିକାଣ୍ଡ ହୋଇଛି। ବାରିପଦାରେ ରାସ୍ତାରେ ଟ୍ୟୁସନ୍ ମାଷ୍ଟରଙ୍କୁ ହୋଇଛି ଗୁଳିମାଡ଼। ଗୁରୁତର ଟ୍ୟୁସନ୍ ସାର୍ ହସ୍ପିଟାଲରେ ଭର୍ତ୍ତି। ଟ୍ୟୁସନ୍ ସାରି ଯେତେବେଳେ ସେ ଘରକୁ ଫେରୁଥିଲେ, ସେତେବେଳେ ଗୁଳିମାଡ଼ ହୋଇଛି। କିନ୍ତୁ କ'ଣ ରହିଛି ପ୍ରକୃତରେ କାରଣ, କିଏ ସେ ଗୁଳିମାଡ଼ କରିଛି, କ'ଣ ପ୍ରକୃତରେ ଏହା ପଛରେ ରହିଛି, ସେ ବାବଦରେ ତ ତନାଘନା ପରେ ହିଁ ଜଣାପଡ଼ିବ। କିନ୍ତୁ ଗୁରୁତର ଟ୍ୟୁସନ୍ ସାର୍ଙ୍କୁ ବର୍ତ୍ତମାନ ସମୟରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବାରିପଦାର ଇଏ ହେଉଛି ଘଟଣା। ବାରିପଦା ବଡ଼ସାହି ଥାନା ସାକୁଆ ଅଞ୍ଚଳରେ ଗୁଳିକାଣ୍ଡ ହୋଇଛି। ଜଣେ ଟ୍ୟୁସନ୍ ସାର୍ଙ୍କୁ କିଏ ଓ କାହିଁକି ଗୁଳି କଲା, ତାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଦୋଳଗୋବିନ୍ଦ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଦୋଳଗୋବିନ୍ଦ। ଏ ପୁରା ସୂଚନା କ'ଣ? ଟ୍ୟୁସନ୍ ସାର୍ଙ୍କୁ କିଏ ଏବଂ କାହିଁକି ଗୁଳିମାଡ଼ କଲା, କ'ଣ କାରଣ ରହିଛି, ତାଙ୍କର ଅବସ୍ଥା ଏବେ କେମିତି ଅଛି ଦୋଳଗୋବିନ୍ଦ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆପଣ କହୁଥିଲେ କି ଜଣେ ଟ୍ୟୁସନ ମାଷ୍ଟରଙ୍କୁ ଗୁଳିମାଡ଼ ହେଇଛି, ତା ବି ପୁଣି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ସାକୁଆ ଅଞ୍ଚଳରେ। ଟ୍ୟୁସନ ମାଷ୍ଟର ଜଣକ ହଉଛନ୍ତି ସ୍ଥାନୀୟ ଅଞ୍ଚଳର ମାଙ୍କଡ଼ାପାଳ ଗ୍ରାମର ସଞ୍ଜୟ ନାୟକ। ସଞ୍ଜୟ ନାୟକ ବୟସ 32 ବର୍ଷ। ସେ ତାଙ୍କ ଗାଁରେ କିଛି ପିଲାଙ୍କୁ ଟ୍ୟୁସନ କରନ୍ତି ଏବଂ ଚାଷବାସ କରି ସେ ଚଳନ୍ତି। ତେବେ ଆଜି ଯେତେବେଳେ ସେ ରାତିରେ ଟ୍ୟୁସନ ସାରି ପାଖାପାଖି 9ଟାରୁ 9:30 ସମୟରେ ଘରକୁ ଫେରୁଥିଲେ, ସେ ସେଇ ସମୟରେ ଯୋଉ ସାକୁଆ ଅଞ୍ଚଳରେ କିଛି ଦୁର୍ବୃତ୍ତ ତାଙ୍କ ପିଛା କରିଥିଲେ ଏବଂ ତାଙ୍କୁ ଗୁଳିମାଡ଼ କରିଥିଲେ, ଯାହାଫଳରେ 2 ରାଉଣ୍ଡ ଗୁଳି ତାଙ୍କ ପେଟରେ ବାଜିଛି ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ତାଙ୍କୁ ଆଣି ଯୋଉ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯୋଉ ରହିଛି ବାରିପଦାରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ସିଏ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି, ତାଙ୍କର ଚିକିତ୍ସା ଜାରି ରହିଛି। ଯେହେତୁ 2ଟି ଗୁଳି ବର୍ତ୍ତମାନ ମଧ୍ୟ ପେଟରେ ରହିଛି ଏବଂ ଡକ୍ଟର ମାନେ ତାଙ୍କର ଚିକିତ୍ସା ଜାରି ରଖିଛନ୍ତି। ତ ବର୍ତ୍ତମାନ ସମୟରେ ସବୁଠାରୁ ବଡ କଥା ହଉଛି ଯେ ଜଣେ ଟ୍ୟୁସନ ମାଷ୍ଟରଙ୍କୁ କିଏ ଏବଂ କାହିଁକି ଗୁଳି ମାରିଲା। ତେବେ ତାକୁ ନେଇ ପୋଲିସ ମଧ୍ୟ, ଯୋଉ ବଡ଼ସାହି ପୋଲିସ ଅଛି, ସେ ନେଇ ଖୋଳତାଳ ମଧ୍ୟ ଆରମ୍ଭ କରିଛି। ଯାହା ସୂଚନା ମିଳୁଛି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ଏଭଳି ଗୁଳିକାଣ୍ଡ ଘଟାଇ ଥାଇପାରେ ବୋଲି ଅନୁମାନ କରାଯାଉଛି। ବିଭିନ୍ନ ଦିଗରେ ପୋଲିସର ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ ଖୁବ ଶୀଘ୍ର ଯିଏ ବି ଏଥିରେ ଅପରାଧୀ ହେଇଥିବ ବା ଯୋଉ ଅଭିଯୁକ୍ତ ମାନଙ୍କୁ ଖୁବ ଶୀଘ୍ର ଧରାଯିବ ବୋଲି ମଧ୍ୟ ସୂଚନା ରହିଛି। ତେଣୁ ବର୍ତ୍ତମାନ ସମୟରେ ଯୋଉ ଟ୍ୟୁସନ ମାଷ୍ଟର ଜଣକ ଅଛନ୍ତି, ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି।
କିଛି ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ସମୟରେ ପରିବାର ଲୋକ ମଧ୍ୟ ଧୀରେ ଧୀରେ ତାଙ୍କ ଯୋଉ ସମ୍ପର୍କୀୟ ମାନେ ମଧ୍ୟ ଆସିକି ହସ୍ପିଟାଲରେ ପହଞ୍ଚିଲେନି, କିନ୍ତୁ ସେମାନେ ସେ ସମ୍ପର୍କରେ କୌଣସି ବି କିଛି କଥା କହିପାରୁନାହାନ୍ତି। ଯେହେତୁ ଇଏ ଘଟଣା କିଛି ସମୟ ପୂର୍ବରୁ ହେଇଛି ବା ଘଣ୍ଟା ଦେଢ ଘଣ୍ଟା କି 2 ଘଣ୍ଟା ପୂର୍ବରୁ ହେଇଛି, କେହି ସେଟା ବୁଝିପାରୁନାହାନ୍ତି। କାହିଁକିନା ଯେହେତୁ ସିଏ ଜଣେ ଟ୍ୟୁସନ ମାଷ୍ଟର ଏବଂ ଚାଷବାସ ମଧ୍ୟ କରିଥାନ୍ତି।
ଆପଣଙ୍କର ସମସ୍ତ ସୂଚନା ପାଇଁ।